ହ୍ୟାଲୋ ଫ୍ରେଣ୍ଡସ୍, ତ ବହୁଭାଷୀ ଶିକ୍ଷକ ଆନ୍ଦୋଳନ ବର୍ତ୍ତମାନ ପାଇଁ ଜୋର ଧରିଛି। କିଭଳି ଭାବରେ ଭୂମିଜ ଭାଷାରେ ଶିକ୍ଷକ ନିଯୁକ୍ତି ହେବେ, ବିଶେଷ କରି ଯେଉଁ ଭୂମିଜ ସମ୍ପ୍ରଦାୟର ଲୋକମାନେ ଅଛନ୍ତି ସେମାନଙ୍କର ଦାବି ରହୁଛି। ଆଜି ଲୋୟର ପିଏମ୍ଜି ଭୁବନେଶ୍ୱରରେ ସେମାନଙ୍କର ଏକ ଜନ ଆନ୍ଦୋଳନ ଦେଖିବାକୁ ମିଳିଥିଲା ଏବଂ ସେମାନେ ଗଣଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଭେଟ କରିଥିଲେ ଶ୍ରୀ ସୁଦାମ ମାରାଣ୍ଡି ସାର୍ଙ୍କୁ, ଏବଂ ସୁଦାମ ମାରାଣ୍ଡି ସାର୍ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତା ସହିତ ଓସେପାର ଡାଇରେକ୍ଟର ମଧ୍ୟ ଚିଠି କରାଯାଇଛି ଏ ବିଷୟରେ ଆଲୋଚନା କରିବା ପାଇଁ ଏବଂ ସେମାନଙ୍କର ସୋମବାର ଗ୍ରିଭାନ୍ସ ମଧ୍ୟ ରହୁଛି। ତ ଶ୍ରେଣୀଗୃହ ଶିକ୍ଷାଦାନରେ କିଭଳି ଭାବରେ ନିଜର ଆଞ୍ଚଳିକ ଭାଷାରେ ଶିକ୍ଷାର୍ଥୀମାନେ ଶିକ୍ଷା ପାଇପାରିବେ, ତାକୁ ନେଇକି ଯେଉଁ ପ୍ରୟାସ ଚାଲିଛି ତଥା ବିଶେଷ କରି ଭୂମିଜ ଭାଷାକୁ ଦ୍ୱିତୀୟ ସରକାରୀ ଭାଷା ରୂପରେ ମାନ୍ୟତା ମିଳିବା ପାଇଁ ଯେଉଁ ଆନ୍ଦୋଳନଟି ଚାଲିଛି, ଚାଲନ୍ତୁ ଦେଖିବା ସେ ଆନ୍ଦୋଳନ ଏବଂ ତାଙ୍କର ସଭାପତି ଏବଂ ସମ୍ପାଦକ କ'ଣ କହୁଛନ୍ତି ଏ ବିଷୟରେ। ଆମେ ଆଗକୁ ନିହାତି ଏମାନଙ୍କ ଉପରେ ନଜର ରଖିଥିବା, କ'ଣ ହେଉଛି ୟାଙ୍କର ଆନ୍ଦୋଳନର ଫଳାଫଳ ତଥା ବିଦ୍ୟାଳୟରେ କେତେ ପରିମାଣରେ ଆଉ ଭୂମିଜ ଭାଷାରେ ଶିକ୍ଷକ ନିଯୁକ୍ତି ପାଇବେ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଜାଣିବା।
ସରକାରକୁ ଦାବି ରଖିଛୁ ଯେ ବହୁଭାଷୀ ଶିକ୍ଷା ଯୋଜନାରେ ଭୂମିଜ ଭାଷାକୁ ସାମିଲ କରାଯାଉ, ଭୂମିଜ ଟିଚର ପୋଷ୍ଟିଂ କରାଯାଉ ଏବଂ ଭୂମିଜ ଭାଷାକୁ ଦ୍ୱିତୀୟ ରାଜଭାଷା ହିସାବରେ ସାମିଲ କରାଯାଉ। ଭୂମିଜ ଟ୍ରାଇବ୍ର ଯେଉଁ ପୁରୁଣା ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ଚୁଆଡ଼ ବିଦ୍ରୋହ ସମୟରେ ଥିଲେ, ଯେଉଁମାନେ ଶହୀଦ ହେଇଛନ୍ତି, ତାଙ୍କୁ ଉଚିତ ସମ୍ମାନ ଦିଆଯାଉ ଏବଂ ଭୂମିଜମାନଙ୍କର ପୂଜାସ୍ଥଳୀ, ଧର୍ମପୀଠ ଯେଉଁଗୁଡ଼ାକ ଅଛି, ତାକୁ ସଂରକ୍ଷଣ କରାଯାଉ, ତାର ସଂସ୍କୃତିକୁ ବଞ୍ଚେଇ ଦିଆଯାଉ। ସେଥିପାଇଁ ସରକାର ଆମକୁ ସହଯୋଗ କରନ୍ତୁ। ଆଉ ଭୂମିଜମାନଙ୍କର ପର୍ବ କରମ ପୂଜା ଭାଦ୍ରବ ଏକାଦଶୀରେ ହୁଏ, ତାକୁ ସରକାରୀ ଛୁଟି। ଆମେ ଓଡ଼ିଶାରୁ 5ଟା ଜିଲ୍ଲାରୁ ଆସିଛୁ, ଆହୁରି କିଛି ପହଞ୍ଚି ପାରିନାହାନ୍ତି। ଆମର ଆଜି ବେସିକାଲି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, କଟକ ଡିଷ୍ଟ୍ରିକ୍ଟ ଏବଂ ଏମିତି କିଛି ଡିଷ୍ଟ୍ରିକ୍ଟରୁ ଆସିଛନ୍ତି।
ମୋ ନାଁ ସୁଜାତା ସିଂ, ଭାରତୀୟ ଆଦିବାସୀ ଭୂମି ସମାଜର ସେକ୍ରେଟାରୀ ଅଛି। 8 ଦଫା ଦାବି ନେଇ ଆମ ଭାରତୀୟ ଆଦିବାସୀ ଭୂମି ସମାଜ ଏଠାକୁ ଆସିଛି। ଆମର ଏକରେ ହେଲା ଆମର MLE teacher posting, ଦୁଇରେ ହେଲା କେମିତି ଆମର ପିଲାମାନେ ପାଠ ପଢ଼ିବେ ଆମ ଭାଷାରେ, ଭୂମିଜ ଭାଷାରେ। ଯେଉଁଠି ଗୋଟେ ଭାଷା ନାହିଁ, ସେଠି ଗୋଟେ ଜାତି ନାହିଁ। ସେଇଥିପାଇଁ ସେଇ ଦାବି ନେଇକରି ଆମେ ଆସିଥିଲୁ। ଆମେ ଯାଇଥିଲୁ ଆମର ଶିକ୍ଷାମନ୍ତ୍ରୀ ପାଖକୁ। ଶିକ୍ଷାମନ୍ତ୍ରୀ କହିଲେ, ଆପଣଙ୍କ କଥା ଆମେ ବୁଝିବୁ। ପ୍ରତିଶ୍ରୁତି ଦେଲେ କି ଆମର ଗୋଟେ ସେ ଲେଖିକି ଦେଲେ। ଆମେ ଯେମିତି ଦେଲୁ ମେମୋରାଣ୍ଡମଟି, ତାକୁ ରିସିପ୍ଟ କପି ଗୋଟେ ଦେଇଛନ୍ତି। ସେ କହିଲେ, ଆପଣ ଅପେପା ଆଉ ସେକ୍ରେଟାରୀ ପାଖକୁ ଯିବେ, ଏ ଗ୍ରିଭେନ୍ସରେ ସୋମବାର ଦିନ ଆପଣ ଯିବେ। ଯଦି ସରକାର ଆମ କଥା ବୁଝିବେନି, ଆମେ ପୁଣି ଧାରଣାରେ ବସିବୁ ଅନିର୍ଦ୍ଦିଷ୍ଟ କାଳ, ସରକାର ନ ବୁଝିବା ପର୍ଯ୍ୟନ୍ତ। ଆମର ଯୋଜନା, ଆମେ ତ ବହୁତ ଦିନ ବସିବା ବୋଲି, ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବସିବା ବୋଲି ଆମ ଧାରଣା ଥିଲା, କିନ୍ତୁ ଆମକୁ ଗୋଟେ ଦିନ ପାଇଁ ହିଁ ଦେଇଛନ୍ତି। ଆମର ଆଜ୍ଞା ଓଡ଼ିଶାରେ 9 ଲକ୍ଷ ଅଛୁ। ରାଜରାସ୍ତାରେ ଆଜ୍ଞା ଆମେ ରହିବୁ ଆଉ ରାଜରାସ୍ତା ଆନ୍ଦୋଳନ ଚକ ଅଖ ବନ୍ଦ କରିବୁ।